ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଲେଖା ଆଉ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଡିରେକ୍ସନରେ ସଜା ହେଇଛି ଯାତ୍ରା ସ୍ୱପ୍ନ ମହଲର ଏ ବର୍ଷର ସୁପର ଡୁପର ହିଟ୍ ନାଟକ ବୋଉ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ, ଆପଣ ଦେଖୁଛନ୍ତି ଯାତ୍ରା ଲିଙ୍କ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଭିଡ଼ିଓ ହେଲା ଯାତ୍ରା ସ୍ୱପ୍ନ ମହଲର। ସ୍ୱପ୍ନ ମହଲର ଏ ବର୍ଷର 2025 2026 ବର୍ଷ ପାଇଁ ଏ ବର୍ଷ ସୁପର ହିଟ୍ ନାଟକ ବୋଉ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ଲେଖାରେ ଆଉ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଡିରେକ୍ସନରେ ବୋଉ ନାଟକ ଯାତ୍ରା ସ୍ୱପ୍ନ ମହଲର। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦାବି ଦିଅନ୍ତୁ। କାହିଁକି ନା ଦର୍ଶକ ବନ୍ଧୁ, ଆପଣଙ୍କୁ ଏହିଭଳି ଭିଡ଼ିଓ ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେଖେଇ ପାରିବ ଆଉ ଆପଣ ବି ଦେଖିପାରିବେ ଆପଣଙ୍କ ମୋବାଇଲ ମାଧ୍ୟମରେ। ଆପଣଙ୍କୁ ମୁଁ ବୋଉ ନାଟକର ଟିକେ ସାରାଂଶ ଟିକେ ବୁଝେଇ ଦେଉଛି। ବୋଉ ନାଟକରେ କ'ଣ ଆକ୍ଚୁଆଲି ଷ୍ଟୋରି। ବୋଉ ନାଟକ ହେଲା ଗୋଟେ ମା ଆଉ ପୁଅ ଭିତରେ ଗୋଟେ କାହାଣୀ। ପୁଅ ଡକ୍ଟର ପାଠ ପଢ଼ିବ, ବହୁତ ପଇସା ଦରକାର, ଏମିତି ବି 25-30 ଲକ୍ଷ ଟଙ୍କା ଦରକାର। ବୋଉ ହେଉଛି ସାଧାରଣ ଲୋକ, ଜଙ୍ଗଲକୁ ଯାଇକି କାଠ ଆଣି ବିକି ସେଇ ପଇସାରୁ ଆଣି ଘର ତାଙ୍କର ଘର ଚଳେଇଥାଏ ସେ ବୋଉ। କିନ୍ତୁ ବୋଉ ସେ 25-30 ଲକ୍ଷ ଟଙ୍କା କେଉଁଠୁ ଆଣିବ ଆଉ ପୁଅକୁ ପାଠ ପଢ଼ିବ ଡକ୍ଟର ପାଠ। କିନ୍ତୁ ବୋଉ ସେଠି ହାର ମାନିଲା ନାହିଁ। ବୋଉ କହିଲା, ଠିକ୍ ଅଛି ପୁଅ, ମୁଁ ଯେମିତି ହେଲେ ବି ତୋ ପାଇଁକା 25-30 ଲକ୍ଷ ଟଙ୍କା ମୁଁ ତୋ ପାଇଁ ଯୋଗାଡ଼ କରିଦେବି ଆଉ ତୁ ସେ ପଇସାରେ ଡକ୍ଟର ପାଠ ପଢ଼ିବୁ। ବୋଉ ଚାଲିଗଲା ସେ ଗାଁକୁ ସାହୁକାର ପାଖକୁ। ଆଉ ସେ ଗାଁରେ ସାହୁକାର ଅଛନ୍ତି ଶୁଭେନ୍ଦୁ। ଆପଣ ଜାଣିଥିବେ ଶୁଭେନ୍ଦୁକୁ, ସିଏ ହେଉଛନ୍ତି ଯାତ୍ରା ଜଗତର ଖୁଙ୍କାର ଖଳନାୟକ। ତାଙ୍କ ପାଖକୁ ଚାଲିଗଲେ। ବୋଉ କିଏ? ଟିକିନା ବାପା। ହଁ ଆଜ୍ଞା, ଟିକିନା ବାପା ବୋଉ ଭୂମିକାରେ ଅଭିନୟ କରିଛନ୍ତି। ସେ ଚାଲିଗଲେ ସାହୁକାର ପାଖକୁ। ସାହୁକାର ପାଖକୁ 25 ବା 30 ଲକ୍ଷ ଟଙ୍କା ମାଗିଛନ୍ତି। ସେଠି କ'ଣ ହେଇଛି କ'ଣ ନାହିଁ ଆପଣ ନାଟକ ଦେଖି ସାରିଲା ପରେ ଜାଣିପାରିବେ। ସେଠି ମୁଁ ଟୋଟାଲି ଡିଟେଲ ମୁଁ ଆପଣଙ୍କୁ ବୁଝଉନି, କାହିଁକିନା ଆପଣ ନାଟକ ଦେଖିବାକୁ ପଡ଼ିବ, କାହିଁକିନା ମୁଁ ସବୁ ରିଭିଲ୍ କରିବାକୁ ଚାହୁଁନାହିଁ। ସେଠୁ କିନ୍ତୁ ସେ 25-30 ଲକ୍ଷ ଟଙ୍କା ନେଇ ଆସିଛନ୍ତି ପୁଅର ପାଠ ପଢ଼ା ପାଇଁ। ପୁଅକୁ ପଇସା ଦିଆଯାଇଛି। ପୁଅ ସେ ପଇସାକୁ ନେଇକି ଚାଲିଯାଇଛି ଟାଉନ। ସେଠି ପାଠ ପଢ଼ିଛି। ସେ ପାଠ ପଢ଼ିବା ସମୟରେ ଗୋଟେ ଝିଅ ସହିତ ତାର ପ୍ରେମ ହେଇଯାଇଛି। ଆଉ ପ୍ରେମ ହେଲା ପରେ ତାଙ୍କ ସେଠି ବିବାହ ହେଇଯାଇଛି। କିନ୍ତୁ ସେ ପ୍ରେମ ବିବାହ ହେଲା ପରେ କିଛି ଦିନ ଭିତରେ ତା ପ୍ରେମିକାର ବା ତା ସ୍ତ୍ରୀର ଏମିତି ଗୋଟେ ବେମାର ଆସୁଛି, ରୋଗ ଆସୁଛି, ସେ ଅଳ୍ପ ଦିନ ଭିତରେ ମରିଯିବ। କିନ୍ତୁ କାହାଣୀ ହେଉଛି ସେଇଠୁ ଷ୍ଟାର୍ଟ। ବୋଉ ନାଟକର କାହାଣୀ ହେଉଛି ସେଇଠୁ ଷ୍ଟାର୍ଟ। ସେଠୁ ଯିଏ ଆମର ଅଛନ୍ତି ଖଳନାୟକ ମିଲନ ମୁନ୍ନା, ଯିଏ ଅଛନ୍ତି ପୁଅ ଭୂମିକାରେ ଅଭିନୟ କରିଛନ୍ତି, ସେ ମିଲନକୁ ପଠଉଛନ୍ତି ବୋଉ ପାଖକୁ, ଗାଁକୁ, ତୁ ଯା ମୋ ବୋଉକୁ ନେଇକି ଟାଉନକୁ ଆସିବୁ, ସହରକୁ ଆସିବୁ। ମିଲନ ସେଠି ଖଳନାୟକର ଅଭିନୟ କରିଛନ୍ତି। ସେ ଆସିଛନ୍ତି ଗାଁକୁ ନେଇକି ଉଠେଇକି ନେଇକି ଯିବା ପାଇଁ ବୋଉକୁ ବା ଟିକିନାକୁ। ସେଇଠି ତ ଷ୍ଟୋରି ଆରମ୍ଭ। ମିଲନ ଆସିଛନ୍ତି ବୋଉକୁ ଉଠେଇବା ପାଇଁ, ଟିକିନାକୁ ଉଠେଇବା ପାଇଁ ଆସିଛନ୍ତି। ସେଇଠି କାହାଣୀ ଟ୍ୱିଷ୍ଟ, ସେଇଠି ବୋଉ ନାଟକର କାହାଣୀ ପୁରା ଚେଞ୍ଜ। ଆପଣ ନାଟକ ଦେଖିଲେ ଜାଣିପାରିବେ। ତା ସ୍ତ୍ରୀ ଯେହେତୁ ବେମାର ପଡ଼ିଥିଲା, ତା ପୁଅ କାହିଁ ତା ବୋଉକୁ ଡାକୁଛି ଟାଉନକୁ ତୁ ଆସେ, କ'ଣ ପାଇଁ, ତା ପଛର ରହସ୍ୟ କ'ଣ, ସବୁ ଅଛି ସେ ବୋଉ ନାଟକରେ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଲେଖା ଆଉ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଡିରେକ୍ସନରେ ସଜା ହେଇଛି ଯାତ୍ରା ସ୍ୱପ୍ନ ମହଲର ଏ ବର୍ଷର ସୁପର ଡୁପର ହିଟ୍ ନାଟକ ବୋଉ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେମିତି ହେଲେ ବି ବୋଉ ନାଟକ ଦେଖିବାକୁ ଯାଆନ୍ତୁ, ଯାଆନ୍ତୁ ମାନେ ଯାଆନ୍ତୁ। ମୁଁ 500 ଟଙ୍କା କି 100 ଟଙ୍କା ଦେଉନି, ଆପଣ ବୋଉ ନାଟକ ଦେଖିବା ପାଇଁ ଯାଆନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ଏତିକି ଖାଲି ରିକ୍ୱେଷ୍ଟ କରିବି, ଆପଣ ଥରୁଟେ ମାତ୍ର ଯଦି ଆପଣଙ୍କର ଆଖପାଖ ଅଞ୍ଚଳ ଯାତ୍ରା ସ୍ୱପ୍ନ ମହଲ ପଡ଼ିଛି, ସ୍ୱପ୍ନ ମହଲ ନାଟକ ଭିତରୁ ଗୋଟେ ନାଟକ ଆପଣ ପସନ୍ଦ କରନ୍ତୁ, ସେ ନାଟକ ହେଲା ବୋଉ। ଥରୁଟେ ମାତ୍ର ସେ ନାଟକ ଦେଖିଦିଅନ୍ତୁ, ଆପଣ ଜାଣିଯିବେ ନାଟକ କେତେ ଭଲ ହେଇଛି, କେତେ ସୁନ୍ଦର ହେଇଛି। ନାଟକ ମୁଁ ଦେଖିଛି 2 ଥର, ନାଟକ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ବର୍ଷର ସବୁଠୁ ଭଲ ନାଟକ ବୋଧେ ସେ ବୋଉ ନାଟକ ହିଁ ହୋଇଥିବ। ନାଟକ ବୋଉ ସୁନ୍ଦର ନାଟକ। ନମସ୍କାର, ଜୟ ଜଗନ୍ନାଥ।